ବାପରେ, କି ଭିଡ଼! ଜଣଙ୍କର ଜନ୍ମଦିନରେ ଏତେ ଭିଡ଼, ଏତେ ଲୋକ! ୱାଓ, କ୍ରେଜି ଭାଇ, କ୍ରେଜି। ଆପଣମାନେ ଭିଡ଼ିଓ ଦେଖିକି ଭାବୁଥିବେ ଯେ ଏତେ ଭିଡ଼ କ'ଣ ପାଇଁ। କଥା କ'ଣ କି, କାଲି ଆମ ପୁପୁନ ଭାଇଙ୍କ ଜନ୍ମଦିନ ଥିଲା। ସେଥିପାଇଁ ଆମେ ସମସ୍ତେ ଯାଇଥିଲୁ ପୁପୁନ ଭାଇଙ୍କୁ ୱିଶ୍ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ହୋଇଛି। ପାଖାପାଖି 500 କି 600 ଜଣ ଲୋକମାନେ ଆସିଥିଲେ ପୁପୁନ ଭାଇଙ୍କୁ ୱିଶ୍ କରିବା ପାଇଁ। ପ୍ରଥମେ ତ ଆମେ ସମସ୍ତେ ପୁପୁନ ଭାଇଙ୍କୁ ଅପେକ୍ଷା କରିଥିଲୁ, କାହିଁକି ନା ପୁପୁନ ଭାଇ ଆସିନଥିଲେ। ତାପରେ କିଛି ଡେରି ଅପେକ୍ଷା କରିଲା ପରେ ପୁପୁନ ଭାଇ ଫାଇନାଲି ଆସି ପହଞ୍ଚିଗଲେ। ଭାଇ, ଜୀବନରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଯେ ଜଣଙ୍କର ବାର୍ଥଡେରେ ଏତେ ଭିଡ଼ ହୁଏ ବୋଲି। ବାପରେ, କି ଭିଡ଼ ଭାଇ! ପୁରା କ୍ରେଜି ଫ୍ୟାନ୍ ଥିଲେ ଭାଇଙ୍କର। ଭାଇଙ୍କ ବାର୍ଥଡେକୁ ପୁରା ଧୁମଧାମରେ ପାଳନ କଲୁ ଆମେ ସମସ୍ତେ। ତାପରେ ଭାଇ ଆମମାନଙ୍କ ପାଇଁ ଭୋଜିର ବ୍ୟବସ୍ଥା କରିଥିଲେ, ତ ସେଥିପାଇଁ ଆମେ ସମସ୍ତେ ଭୋଜି ଖାଇବା ପାଇଁ ଲାଇନରେ ଛିଡ଼ା ହୋଇଗଲୁ। ଦେଖନ୍ତୁ ସାଙ୍ଗମାନେ, କେତେ ଲମ୍ବା ପର୍ଯ୍ୟନ୍ତ ଆମେ ଠିଆ ହେଇଥିଲୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ଆଇଟମ୍ ହେଇଥିଲା। ପୁରା ଟେଷ୍ଟି, ମାନେ ପୁରା ଟେଷ୍ଟି। ଆପଣମାନେ ଦେଖିପାରୁଥିବେ ସମସ୍ତେ ଠିଆ ହେଇକି ଖାଉଛନ୍ତି। ତ ଆମେ ମଧ୍ୟ ଆଣିଲୁ, ତାପରେ ଆମେ ମଧ୍ୟ ଖାଇବା ଆରମ୍ଭ କରିଦେଲୁ। ଖାସ କରିକି ମୋତେ ତ ବହୁତ ଟେଷ୍ଟି ଲାଗିଲା, କାହିଁକି ନା ଆମେ ହେଉଛୁ ହଷ୍ଟେଲ ପିଲା। ଆଉ ଶେଷରେ ଆମେ ସମସ୍ତେ ଫେରିଲୁ ଆଉ ଦୋକାନରୁ କୋଲ୍ଡ ଡ୍ରିଙ୍କସ୍ କିଣିଲୁ, କାହିଁକି ନା ପେଟେ ଖାଇ ଦେଇଛୁ ନା, ତ ସେଥିପାଇଁ ହଜମ କରିବା ପାଇଁ ପିଇଦେଲୁ।